ସଦ୍ଗୁରୁ ବାବା ବୈକୁଣ୍ଠନାଥଙ୍କର ଏଇଟା 24ତମ ଦିବ୍ୟ ଧାମ ସ୍ମରଣ ମହୋତ୍ସବ। କାହିଁକିନା ତାଙ୍କୁ ତ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଏ ନା, ତାଙ୍କର ସ୍ମୃତିକି ଖାଲି ସ୍ମରଣ ଆମେ କରୁ ଆଜିର ଦିନରେ। ଆଉ ଆମର ଗତକାଲିଠାରୁ ଚତୁର୍ଥ ପର ନାମଯଜ୍ଞ ସରିଲା, ତାପରେ ଆଜି ସକାଳୁ ଶଙ୍ଖଧ୍ୱନି ସହିତ ପ୍ରାର୍ଥନା, ଆଉ ତାପରେ ବାବାଙ୍କର ଆମର ଅଭିଷେକ, ଅଭିଷେକ ପରେ ଭଜନ କୀର୍ତ୍ତନ ସହିତ ପ୍ରସାଦ ସେବା। ଆମର ଏ ଭୁବନେଶ୍ୱର ସହିତ ଆମର କେନ୍ଦ୍ରାପଡ଼ା ଗରାପୁର ହନୁମାନଜୀ ମନ୍ଦିର, ଆମର ବାବାଙ୍କର ସାଧନା ପୀଠ ଜଳୌକା ଏବଂ ଓଡ଼ିଶାରେ ସବୁ ଜାଗାରେ ଆମର ଯେଉଁ ସତ୍ସଙ୍ଗମାନ ଅଛି, ସବୁ ଜାଗାରେ ଇଏ ଉତ୍ସବ ଆମର ପାଳନ କରାଯାଏ।
ବାବାଙ୍କ ସମ୍ପ୍ରଦାୟରେ ଆପଣ କେବେଠୁ ଆସିଲେ?
ମୁଁ ତ ଛୋଟବେଳୁ ମୁଁ ଆସିଛି, କାହିଁକିନା ମୋ ଜେଜ ବାବାଙ୍କର ଭକ୍ତ ଶିଷ୍ୟ ଥିଲେ। ମୋର ବାପା, ବଡ଼ ବାପା, ଆଉ ଆମ ଘର ଯାଜପୁର ମଲ୍ଲିପୁର ଗାଁ, ଆମର ବି ସେଠି ଗୋଟେ ଆଶ୍ରମ ଅଛି। ଆଉ ମୁଁ ପ୍ରାୟତଃ ବହୁତ ଛୋଟବେଳୁ ବାବାଙ୍କକୁ ଜାଣିଛି, ବାବାଙ୍କ ସଂସ୍ପର୍ଶରେ ଅଛି, ବାବାଙ୍କ ଅଲୌକିକତା ବିଷୟରେ ମୁଁ ତାଙ୍କ ସାନ୍ନିଧ୍ୟ ପାଇଛି।
କ'ଣ ଅଲୌକିକ ବାବାଙ୍କର ପଦେ କହିଲେ?
ବାବାଙ୍କର ଅଲୌକିକତା କହିଲେ ବହୁତ କିଛି, କାରଣ ସେ ଏ ମର୍ତ୍ତ୍ୟକୁ ଆସିଥିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ମାନବ ଜନ୍ମ ସିନା ମାନବ ଦେହ ଦେଇଥିଲେ, କିନ୍ତୁ ସେ ଆଉ ଭଗବାନଙ୍କ ସ୍ୱରୂପ ନେଇକି ସେ ଆସିଥିଲେ। ଆଉ ଏଇ ଯେଉଁ ଜାଗାରେ ସେ ଅନେକ କଥା ଦେଖେଇଛନ୍ତି, ଏଠି କିଛି ନଥିଲା। ଆଉ ସେ ଜୀବନରେ ପଇସାଟିଏ କାହାକୁ ମାଗନ୍ତି ନାହିଁ କି ପଇସାଟିଏ ବି ଛୁଅନ୍ତି ନାହିଁ। ଆଉ ସେ ଯାହା କୁହନ୍ତି, ଯାହାର ଇଚ୍ଛା ତାହା ହିଁ ସେ କରିବେ, ସେ କାହାକୁ କିଛି ମାଗନ୍ତି ନାହିଁ। ଆଉ ଆଜିକାର ବେଶ ପୋଷାକ ଜିନିଷକୁ ସେ ପସନ୍ଦ କରନ୍ତି ନାହିଁ। ସିଏ ତାଙ୍କର ନୀତି ଆଦର୍ଶ, ତାଙ୍କର ହେଉଛି ଆଦର୍ଶ ହେଲା ସତ୍ୟ, ଅହିଂସା, ମାନବ ଧର୍ମ, ସତ କଥା କହିବେ, ଅହିଂସା ନୀତିରେ ଚାଲିବା, ଏ ହେଉଛି ବାବାଙ୍କର ମୁଖ୍ୟ ପରମ ଧର୍ମ।
ମୁଁ ତ ବାବାଙ୍କର ବହୁତ ଦିନ ଆମେ ପୂର୍ବରୁ ବାବାଙ୍କ, କିନ୍ତୁ ଏକାମ୍ର ସତ୍ୟ ସେବାଶ୍ରମ ମୁଁ ଆଜି 7 ମାସ ହେଲାଣି ଆସିକିରି ସେବା ପୂଜାରେ ଅଛି। ଆଉ ଏ ବାବୁ ଆମର ଆଶ୍ରିତ ଆମ ପରିବାରର ସଦସ୍ୟ, ସେ କହିଲେ ଆଉ ଟିକେ ଏକାମ୍ର ସତ୍ୟ ସେବାଶ୍ରମ ଆସନ୍ତୁ। ମୁଁ କହିଲି ବାବାଙ୍କର କ'ଣ, ବାବାଙ୍କର ସେବା ପୂଜା କରିବ, ବାବା ତ ସ୍ୱୟଂ ମାନେ ଇଏ, ଆମେ କ'ଣ? ନା ନାଇଁ ନନା, ଟିକେ ଆସ ସେଠି ଆଶ୍ରମର। ମୁଁ ଯାହା ଦେଖୁଛି ଏଠି ମାନେ 5 ମାସ ଭିତରେ ସେବା ପୂଜା କରିବା ଭିତରେ ଯେ ବାବା ଏଠି ପ୍ରତ୍ୟକ୍ଷ ମାନେ ରହୁଛନ୍ତି ସବୁବେଳେ ପାଇଁ। ବାବା ଆମେ ଜାଣିପାରୁନାହିଁ, କିନ୍ତୁ ତାକୁ ଅନ୍ୟମାନେ ମୁଁ ଯେତେବେଳେ ଅନୁଭବ କରୁଛି ସେବା ପୂଜା ଦ୍ୱାରା ମୁଁ ଦେଖୁଛି। ଆଜି ଗୋଟେ ଦିନ ଆଜି ତାଙ୍କର ଇଏ ସ୍ମରଣ ଉତ୍ସବରେ ମୁଁ କହିଲି, ସକାଳୁ ଚିନ୍ତା କରୁଛି, ମୁଁ କହିଲି ବାବା ଆପଣ କେମିତି କ'ଣ, ଆପଣଙ୍କୁ ଏ ଯେଉଁ ଭୋଗରାଗ ରାନ୍ଧିକିରି ଆପଣଙ୍କୁ ଦର୍ଶେଇବା ଇଏ କରିବା ଏଗୁଡ଼ା ସବୁ ତ ଆପଣ ତ ମାନେ, ଆଉ ମୁଁ ଆଉ କୁହ ସମ୍ଭାଳି ପାରିଲିନି। ମୁଁ କହିଲି ନାଇଁ ବାବା, ମାନେ ଏଇଟାକୁ ସବୁ ଯାକ ଗ୍ରହଣ କରନ୍ତୁ। ମୋତେ ବି ସେ ଜଣେଇ ଦେଉଛନ୍ତି ଭିତରେ ଥାଇକିରି, ମାନେ ଏସବୁ ଜିନିଷ ମାନେ ଅବ୍ୟକ୍ତ ଜିନିଷ ଗୁଡ଼ାକୁ ପ୍ରକାଶ କରିବା କଥା ନୁହେଁ, ମାନେ ତାକୁ ପ୍ରଘଟ ଜିନିଷ ସେ ନୁହେଁ, ତାକୁ ସବୁ ଖାଲି ଅନୁଭବ ଉପଲବ୍ଧିର ଜିନିଷ ଗୁଡ଼ା ତ। ଆଉ ତାକୁ ବିଭିନ୍ନ ପ୍ରକାର ଆଜିକାଲି ତାକୁ ସମାଜରେ ତାକୁ ଆଉ କୁହାକୁହି କଲେ ସବୁ ଏଇ ଚ୍ୟାନେଲ୍ ଫ୍ୟାନେଲ୍ ଏସବୁ ଜିନିଷ ଗୁଡ଼ାକୁ ଆଲୋଚନା ବିଷୟରେ ନେଲେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଜିନିଷ, ତେଣୁକରି ସେସବୁ ଜିନିଷ ବାବା ଚାହାନ୍ତିନି। ଆଉ ଯେଉଁମାନେ ତାଙ୍କୁ ଭକ୍ତି କରନ୍ତି ତାଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ନିଷ୍କାମ ଭାବରେ ଗୋଟେ କିଛି କୌଣସି କାମନା ବାସନା ନ ରଖିକିରି ଯେଉଁଟା ପ୍ରକୃତ ଯେଉଁଟା ସତ୍ୟ ଜିନିଷଟା ସେଇଟାକୁ ମାନେ ନିର୍ଭୀକ ଭାବରେ ସର୍ବସମ୍ମୁଖରେ ତାକୁ ପ୍ରକାଶ କର, ଏଇ ଶିକ୍ଷା ସେ ଦିଅନ୍ତି। ଆଉ ସେଥିଲାଗି ସେ ଏଇ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କର ଭଲ ପାଇବା ଗୋଟେ ହେଉଛି ମନ୍ତ୍ର ହେଉଛି ସମସ୍ତଙ୍କୁ ଭଲ ପାଅ। ଆଉ ଠାକୁର ସେମିତି ଆମର କିଛି ନାହିଁ, ଭଲ ମଣିଷ ଗୋଟେ ଜଣେ ହେଇପାରିଲା ସେ ଠିକ୍। ଆଉ ଏଇ ଈଶ୍ୱର କ'ଣ ଯେ ସ୍ୱତନ୍ତ୍ର ଗୋଟେ ମନ୍ଦିର କରିବା ଇଏ କରିବା, ଏଇଗୁଡ଼ାକୁ ତ ଆମକୁ କେତେ ଗୁଡ଼ା ଜିନିଷ ଅନୁକରଣ କରିବାକୁ ଅନ୍ୟମାନଙ୍କୁ ସତ୍ୟ ଆଉ ଇଏ ଲାଗି ସତ୍ୟର ଅନୁସନ୍ଧାନ ଲାଗି ସତ୍ୟର ଯେମିତି ସତ୍ୟ ଲାଗି ସତ୍ୟର ଅନୁସନ୍ଧାନ, ମାନେ ସତ୍ୟଟା କ'ଣ ସେଇ ସତ୍ୟ ଲାଗି ଆଉ ଜଣେ ସତ୍ୟ, ଆମେ ନିଜେ ସେଇ ନାରାୟଣଙ୍କର ମାନେ ଅଂଶ, ପୁଣି ନାରାୟଣକୁ ଖୋଜୁଛେ, ନିଜେ ନାରାୟଣ ପୁଣି ନାରାୟଣକୁ ଖୋଜୁଛେ। ଏଇ ଯେଉଁ ମାନେ ବିଚିତ୍ରତା ଯେଉଁ ଜିନିଷ ସବୁ ସଦ୍ଗୁରୁ ଭଗବତ କୃପା ଗୋଟା ଜିନିଷ ହେଉଛି କ'ଣ ସଦ୍ଗୁରୁଙ୍କ କୃପା, ସଦ୍ଗୁରୁଙ୍କ କୃପା ହେଉଛି କ'ଣ ଈଶ୍ୱର ବୋଲି ଯେଉଁ ଆମର ଯେଉଁ ଧାରଣା ରହିଛି ଯେ ଲୋକ ସମସ୍ତେ କହୁଛନ୍ତି ଠାକୁର ଠାକୁର ଭଗବାନ କି ପ୍ରଭୁ କିଏ ବିଭିନ୍ନ ସେ ଯେଉଁ ସତ୍ୟ ବୋଲି ଲୋକ ଈଶ୍ୱରକୁ ବି ବାବା କୁହନ୍ତି କ'ଣ ସତ୍ୟ ହେଉଛି ଈଶ୍ୱର, ସତ୍ୟ ସୁନ୍ଦର, ସତ୍ୟ ହେଉଛନ୍ତି ପ୍ରେମମୟ, ତେଣୁ ତାଙ୍କୁ ସତ୍ୟ ସବୁବେଳେ ସତ୍ ରୁହ। ତେଣୁ ଆମେ ସେଇଟାକୁ ତ ବିଭିନ୍ନ ପ୍ରକୃତି ନେଇକି ବାବା କୁହନ୍ତି ସବୁ ସହଜ ଜିନିଷ ଏଗୁଡ଼ା ସହଜ ବିଦ୍ୟା, ସହଜ ବିଦ୍ୟା ବି କହିକିରି ବାବା କହୁଛି, କହିଲେ ସହଜ କ'ଣ ନା ସହଜ ହେଉଛି ସହିତ।
ପରିଚୟ ଦେବେ।
ଅରୁଣ କୁମାର ସାହୁ, ଆଉ ମୁଁ ଏଠି ସେକ୍ରେଟାରୀ।
ବୈକୁଣ୍ଠନାଥ ବାବାଙ୍କର ସଂସ୍ପର୍ଶରେ କେବେଠୁ ଆପଣ ଆସିଲେ?
ମୁଁ ବୋଧେ 1971ରୁ ଆସିଲି।
କ'ଣ ତାଙ୍କର ନିୟମ କରୁଛନ୍ତି?
ସେ ନିୟମ ହେଉଛି ତ ମାନେ ଗୋଟେ ପରିବାର ଭଲରେ ରହିବ ଏବଂ ସମାଜ ସେ ଅନୁସାରେ ପରିବାରକୁ ଗଢ଼ିକି ସମାଜ। ତେଣୁ ପରିବାରଟା ଗୋଟେ ଶୃଙ୍ଖଳିତ ହେଇଗଲେ ସମାଜଟା ଶୃଙ୍ଖଳିତ ହେଇଯିବ। ତାଙ୍କର ଏଇଟା ହେଉଛି ବେସିକ୍ ପ୍ରିନ୍ସିପଲ୍।
କଳିଯୁଗରେ କ'ଣ କଲେ ଯାହାକି ବାବା କହିଛନ୍ତି ଆମେ ତ୍ରାହି ପାଇବା?
କଳିଯୁଗରେ ତ ଆମେ ଯଦି ସତ୍ୟ, ଅହିଂସା, ମାନବ ଧର୍ମ ଯେଉଁ ଲେଖିଛନ୍ତି, ତାକୁ ଯଦି ଆମେ ଫଲୋ କରିବା, ନିଶ୍ଚୟ ତ୍ରାହି ପାଇବା।
ଯୁବପିଢ଼ିମାନଙ୍କୁ କ'ଣ କହିବେ ଆଜିକାଲି?
ଯୁବପିଢ଼ିମାନଙ୍କୁ ଏତିକି ଇଏ ଯେ ଶୃଙ୍ଖଳିତ ଜୀବନଯାପନ କରିପାରିବେ ଯଦି, ବାବା ଆମର 13ଟା ବାଣୀ ଲେଖିଛନ୍ତି। 13ଟା ବାଣୀ ଅଛି। ସେ 13ଟା ବାଣୀ ମାନବ ସମାଜ ପାଇଁ ଦେଇଛନ୍ତି। ସେ 13ଟା ବାଣୀ ଯେ କେହି ଲୋକ ପାଳନ କରିବ, ସେ ଦିବ୍ୟ ମାନବ, ସାଧାରଣ ମନୁଷ୍ୟରୁ ଦିବ୍ୟ ମାନବ ହେଇପାରିବ।